ନବୀନ ପଟ୍ଟନାୟକ ରାଜନୀତିରେ ସ୍ୱତନ୍ତ୍ର, ନିଆରା ନୀତି, ନେତୃତ୍ୱ ଓ ନିଷ୍ପତ୍ତି। 25 ବର୍ଷ ଧରି ନିର୍ବିବାଦୀୟ ବ୍ୟକ୍ତିତ୍ୱ, ଯାହାକି ଜାତୀୟ ରାଜନୀତିରେ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ ଆଉ ସ୍ୱତନ୍ତ୍ର ସମ୍ମାନ। ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ନବୀନଙ୍କ ନାଁରେ। ବିରୋଧୀଙ୍କୁ ଶସ୍ତା ମନ୍ତବ୍ୟରୁ ବିରତ ରହିବା, ଦେଶର ପ୍ରଗତି ପାଇଁ ମୁହଁ ଖୋଲିବା ନବୀନଙ୍କ ସ୍ୱତନ୍ତ୍ରତା। ନିର୍ବାଚନ ସମୟ ହେଉ ଅବା କୌଣସି ଦେଶ ହିତକାରୀ ବିଲ୍, ଯାହା ଠିକ୍ ତାହାକୁ ନବୀନ ଦିଅନ୍ତି ସମର୍ଥନ। କୌଣସି ମେଣ୍ଟ ନୁହେଁ, ଦେଶର ପ୍ରଗତି ଯେଉଁଠି ସେଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନୀତି ଓ ଆଦର୍ଶ ପାଇଁ ଆଜି ଜାତୀୟ ସ୍ତରରେ ଜଣେ ଲୋକପ୍ରିୟ ନେତା ଭାବେ ସେ ହୋଇଛନ୍ତି ପରିଚିତ। ଦେଶରେ ନବୀନ କେତେ ଲୋକପ୍ରିୟ, ଯାହାର ଝଲକ ଦେଖିବାକୁ ମିଳିଥିଲା ସଂସଦ ପରିସରରେ। ନବୀନଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ ସବୁ ଦଳର ହେଭିୱେଟ୍। ସଂଘୀୟ ବ୍ୟବସ୍ଥାରେ ନବୀନ ରୋଲ ମଡେଲ, ଏକଥା ଆମେ କହୁନୁ। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଭିଭାଷଣରେ ଏପରି କହି ନବୀନଙ୍କ ପ୍ରଶଂସାରେ ହୋଇଥିଲେ ଶତମୁଖ।
ରାଜନୀତିରେ ଏକ ନୂଆ ଧାରା ବା ବିଚାରଧାରାର ପ୍ରତିଷ୍ଠା କରୁଛନ୍ତି, ଯାହାକୁ ଅନ୍ୟମାନେ ଗ୍ରହଣ କରୁଛନ୍ତି। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା କଥା ହେଉ, ମହିଳାମାନଙ୍କୁ ଅଗ୍ରାଧିକାର ଦେବା ଏବଂ ସେମାନଙ୍କୁ ଶ୍ରେୟ ଦେବାରେ ହେଉ, ବା ଗୋଟେ ରାଜ୍ୟର ସର୍ବାଙ୍ଗୀନ ବିକାଶ କରିବାର କଥା ହେଉ, ଏବଂ ସମାଜ ସେବା ହେଉଛି ରାଜନୀତିର ସର୍ବୋଚ୍ଚ ସେବା, ଏ କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିବା ଏବଂ ସମସ୍ତଙ୍କୁ ପରାମର୍ଶ ଦେବା, ଏସବୁ କଥାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ସାମଗ୍ରିକ ଭାବରେ ସେ ଏକ ଦୃଷ୍ଟି ନୁହେଁ ଏକ ଦୃଷ୍ଟିକୋଣ, ଏକ ବିଚାର ନୁହେଁ ଏକ ବିଚାରଧାରା, ଏବଂ ସେ ଏଭଳି ଏକ ଅନୁଷ୍ଠାନ ତିଆରି କରୁଛନ୍ତି ସେଟା ବ୍ୟକ୍ତିରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଇପାରିବ।
ଜାତୀୟ ରାଜନୀତିରେ କିଙ୍ଗମେକର ନବୀନ। ସେ ରାଷ୍ଟ୍ରପତି ନିର୍ବାଚନ ହେଉ ଅବା ସଂସଦର କୌଣସି ବିଲ୍, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାରେ ନବୀନ ମାହିର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠାଇଥିବା ପ୍ରସଙ୍ଗକୁ ଦେଶର ଅଧିକାଂଶ ରାଜନୈତିକ ଦଳ ଜଣାନ୍ତି ସମର୍ଥନ। ରାଜନୀତିରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ହେଉ କି ଜାତିଭିତ୍ତିକ ଗଣନା ଅବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ, ନବୀନ ଉଠାଇଥିବା ଏହି ପ୍ରସଙ୍ଗକୁ ସାରା ଦେଶ ଜଣାଇଛି ସମର୍ଥନ। ଭାରତ ରାଜନୀତିରେ ୟୁପିଏ ଏବଂ ଏନ୍ଡିଏରେ ସାମିଲ ନ ହେବା, ଉଭୟ ଦଳଠୁ ସମଦୂରତା ରଖିବା ନବୀନଙ୍କ ବିକାଶ ନୀତିର ଅନ୍ୟ ଏକ ଆଦର୍ଶ। କୌଣସି ବିରୋଧୀ ମେଣ୍ଟରେ ସାମିଲ ନ ହୋଇ ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବା ନବୀନଙ୍କୁ କରିଛି ରିଅଲ ହିରୋ।
ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ଚାଷୀକୂଳ କେମିତି ସୁରକ୍ଷିତ ରହିବେ, ପ୍ରତ୍ୟେକ ସମସ୍ତଙ୍କ ପାଇଁ ଯୋଜନା ଯେଭଳି ଭାବରେ ଜାଣିଛନ୍ତି କି ସମ୍ମାନ ପାଇବେ, ସବୁ ବର୍ଗର ଲୋକ ସୁରକ୍ଷିତ ରହିବେ, ଟେକ୍ନୋଲୋଜି ବେସ୍ଡ ଯେଭଳି ଭାବରେ ସ୍କୁଲମାନଙ୍କର ରୂପାନ୍ତରୀକରଣ କରିଛନ୍ତି, ଓଡ଼ିଶାର ଜନସାଧାରଣ ସୁସ୍ଥ ରହିବେ, ତାଙ୍କର ସୁସ୍ଥ ଜୀବନ କାମନା କରି ଯେଭଳି ଭାବରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ଆଜି ଆଣି ପ୍ରତ୍ୟେକ ମୋର ମାଆମାନଙ୍କ ହାତରେ 10 ଲକ୍ଷ ଟଙ୍କାର ଗୋଟେ ସୁରକ୍ଷା କବଚ ଦେଇଛନ୍ତି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ।
କୋଭିଡ଼ ଭଳି ଏକ ମହାମାରୀକୁ କେବଳ ରାଜ୍ୟବାସୀଙ୍କୁ ସୁରକ୍ଷା ଦେଇନାହାନ୍ତି, ଭାରତବର୍ଷର 17ଟି ରାଜ୍ୟର ଜନସାଧାରଣଙ୍କ ପାଇଁ ଅକ୍ସିଜେନ୍ ଯୋଗାଇ ଦେଇଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟରେ ଯେଉଁ ବ୍ୟାପକ ପରିବର୍ତ୍ତନ କରିଛନ୍ତି, ଭିତ୍ତିଭୂମିର ବିକାଶ କରିଛନ୍ତି, ମହିଳାମାନଙ୍କର, ଛାତ୍ରମାନଙ୍କର, ଯୁବକମାନଙ୍କର, ଏ ସମସ୍ତଙ୍କର ସାମଗ୍ରିକ ବିକାଶରେ ଯେଉଁ ମୁଖ୍ୟମନ୍ତ୍ରୀ ଦିନରାତି ସମୟ ବିତେଇଛନ୍ତି ବିଗତ 22 ବର୍ଷ ଧରି ଓଡ଼ିଶାରେ, ତାଙ୍କ ଜନ୍ମ ଜୟନ୍ତୀ ପାଳନ 4.5 କୋଟି ଲୋକଙ୍କ ପାଇଁ ଏକ ମାନସିକ ଆବେଗ ସେଥିରେ ଭରି ରହିଛି।
ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟିର ସଦସ୍ୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ସ୍ତରରେ ନବୀନଙ୍କ ନିଷ୍ପତ୍ତି ଯେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଏଥିରୁ ସ୍ପଷ୍ଟ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।